ମାମା, ଆଜି ରୋଷେଇ କ'ଣ ଚାଲିଛି କି? ବାସୁ ବାସୁ ହେଉଛି। ବାସୁ ବାସୁ ହେଉଛି କାଲି କ'ଣ?
ବାସୁ ବାସୁ?
ହଁ।
ଦେଖୁନୁ କ'ଣ ହଉଛି।
କ'ଣ ଦେଖେଇଲି ଟିକେ।
ଖାଇବା ଚିକେନ ହଉଛି ଆଜି।
ଆଉ ସେ ଥାଳିରେ କ'ଣ ଥୋଇଛୁ?
ତମେ ସବୁ ଚିକେନ ଖାଇବ, ମୋ ପାଇଁ ପନିର ଆସିଛି।
ଓହୋ।
ବାପା କହିଲେ ତମେ ସବୁ ଚିକେନ ଖାଇବ। ହେଲା, ଆଉ କହିଲେ ସେ କ'ଣ ସାଧା ଖାଇବ, ମୋ ପାଇଁ ପନିର ନେଇ ଆସିଛନ୍ତି। ଆଉ ଅଳ୍ପ କିଛି ମୁଁ ତା ପାଇଁ ଯେଉଁ କଷା ମସଲା କାଢ଼ି ଦେଇଛି, ଆଉ ଆଳୁ ଭଜା 2 ଖଣ୍ଡ ଅଛି, ମୋର ଜଣେ ଖାଇକି ହେଇଯିବ ଆଉ।
ଦେଖିଲୁ ଦେଖିଲୁ।
ଏଇ 2 ଖଣ୍ଡ ଆଳୁ ଛୋଟ ଛୋଟ କରି କାଟିଦେବି, ଆଉ ଏତିକି ପନିର ମସଲା କଷା ରଖି ତାକୁ ସବୁ କରିଦେବି, ମୋର ହେଇଯିବ। ଆଉ ତମର ତ ଚିକେନ, ରୁଟି, ଭାତ ଯାହା ଯିଏ ଖାଇବ।
ମୁଁ ଭାତ ଖାଇବି।
ଭାତ?
ହୁଁ।
ଆଉ ହଉ, ଆଉ ଚିକେନ କଷା ହବ ନା ତରକାରୀ ହବ ତୋର?
ମୋର ତରକାରୀ।
ଆଁ?
ତରକାରୀ।
ତରକାରୀ। ବାପା କିନ୍ତୁ କଷା ଖାଇବା ଭଲ ପାଆନ୍ତି ନୁହଁ?
ହଁ, ମୁଁ କଷା ଖାଇବି।
କଷା ଖାଇବୁ?
ହଁ, ବାପା ଯାହା ଭଲ ପାଆନ୍ତି ମୁଁ ସେଇଆ ଖାଏ।
ହଉ ହେଲା, ଆଉ ତୁ ଯାହା ପଢୁଥିବୁ ହେଲା, ରୋଷେଇ ସରିଯାଉ ଖାଇବ ଆଉ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।